ହାତୀବାରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରାଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ ଆସି ଛାତ୍ରଛାତ୍ରୀଙ୍କୁ କିପରି ଭାବରେ ଅଗ୍ନି ନିୟନ୍ତ୍ରଣ କରିବା, ତା ସହିତ ନିଜକୁ ସୁରକ୍ଷା ରଖିବା ବିଷୟରେ ଅଗ୍ନିଶମ ବିଭାଗର ଅଧିକାରୀ ଶରତଚନ୍ଦ୍ର ମଲ୍ଲିକ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ ଡେମୋ କରି ଦେଖାଇଥିଲେ ଏବଂ ହାତୀବାରି ଥାନାର ଏସ୍ଆଇ ମାହନ୍ତ ବାବୁ ସାଇବର କ୍ରାଇମ୍, ନାରୀ ନିର୍ଯାତନା ବିଷୟରେ ସଚେତନ କରାଇଥିଲେ। ଏ ଅବସରରେ ସ୍କୁଲର ସଭାପତି ଗୁଡନ ବଡ଼ାଇକ, ସୋନା ପର୍ବତର ପ୍ରଧାନ ଶିକ୍ଷକ ସୁପ୍ରଭାତ ବେହେରା ଓ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ମୁଁ ନୂଆଗାଁ ଦମକଳ କେନ୍ଦ୍ରର ଇନଚାର୍ଜ ଶରତଚନ୍ଦ୍ର ମଲ୍ଲିକ। ଆଜିର କାର୍ଯ୍ୟକ୍ରମ ଆମର ଅଗ୍ନି ନିର୍ବାପକ ବିଷୟରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବା କଥା, ତା ପାଇଁ ମ୍ୟାଡ଼ାମ୍ ଆମକୁ ଡକେଇଥିଲେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହାତୀବାରିକୁ। ଆମେମାନେ ଷ୍ଟାଫ୍ ସହିତ ଆସିଥିଲୁ। ଆସିକରି ଆମର ଯେଉଁ ଯେଉଁ ମାନେ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଜଣେଇଲୁ। ଅଗ୍ନିକୁ କେମିତି ଆୟତ୍ତ କରାଯିବ, ସେଥିରୁ ସୁରକ୍ଷା କେମିତି ମିଳିବ, ରୋଷେଇ ଘରର ଭିତରେ କେମିତି କ'ଣ କରିକିରି ତାକୁ ସିଲିଣ୍ଡରକୁ ରଖିବେ, କେମିତି ବ୍ୟବହାର କରିବେ, ଆଉ ତା'ର ମାନେ ଆୟତ୍ତ କେତେ, ତା'ର କ'ଣ ସବୁ ଡିଟେଲ୍ସ ବତେଇଲୁ। ପିଲାମାନଙ୍କୁ ମଧ୍ୟ କିଛିଟା ନିଆଁ ବିଷୟରେ ଅବଗତ କରେଇଲୁ, ଯାହାକି ନିଆଁର ପ୍ରକାର ଭେଦ, ନିଆଁ କେତେ ପ୍ରକାରର, ନିଆଁ କେମିତି ଲିଭାଯାଏ, ନିଆଁର ଏକ୍ସଟିଂଗୁଇସର କେମିତି ବ୍ୟବହାର କରାଯାଏ, ଏଇସବୁ ବାବଦରେ ଜଣେଇଲୁ।
ମୁଁ ହାତୀବାରିର HM। ଆଜିର କାର୍ଯ୍ୟକ୍ରମ ଆମେ ଗୋଟେ ପିଲାମାନଙ୍କ ପାଇଁ ସୁନ୍ଦର କାର୍ଯ୍ୟକ୍ରମଟି କରିଛୁ, ଯେଉଁଟାକି ପୋଲିସ ପ୍ରଶିକ୍ଷଣ ଏବଂ ଅଗ୍ନିଶମ ସୁରକ୍ଷା ଶ୍ରମଦାନ ବ୍ୟବସ୍ଥା ଆମର ସରକାରଙ୍କ ତରଫରୁ ଗୋଟେ ଆସିଥିଲା, ଯେଉଁଟାକି ଏଇଟା 2-3 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଏଇଟା ହୋଇପାରିନଥିଲା। ତେଣୁ ମୁଁ ଭାବିଲି ଏଇ ଉପଦେଶ ବା ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ପିଲାଙ୍କର ଜୀବନରେ ନିଶ୍ଚିତ ଭଲ ଶିକ୍ଷା ଦେଇପାରିବ। ତେଣୁ ଏଇ ପ୍ରୋଗ୍ରାମଟି ମୁଁ ଉଚିତ ମନେ କରିକି ଆଜି କଲି। ଆଉ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏବଂ ପୋଲିସ ବିଭାଗର ଆମର ସାର୍ମାନେ ଆସିଥିଲେ ଆଉ ସୁନ୍ଦର ଟିପ୍ସ ଗୁଡ଼ିକ ଦେଲେ, ଯେଉଁଟାକି ଅଗ୍ନି ଲାଗିଲେ କିଭଳି ଭାବରେ ଜୀବନରୁ ରକ୍ଷା କରିପାରିବ, ଅନ୍ୟକୁ ବଞ୍ଚେଇ ପାରିବ। ଆଉ ପୋଲିସ ବିଭାଗର ବି ସାର୍ ବି କହିଲେ ସାଇବର କ୍ରାଇମରୁ କିଭଳି ଭାବରେ ସେମାନେ ଠିକ୍ ଭାବରେ ନିଜକୁ ରକ୍ଷା କରିପାରିବେ, ଆଉ ଯେମିତି ଟଙ୍କା ଆଜିକାଲି ହେରଫେର ହେଉଛି, ସେଗୁଡ଼ାକ ହୋଇପାରିବ ନାହିଁ। ସମସ୍ତେ ମୋବାଇଲର ବିଷୟରେ ଯତ୍ନଶୀଳ ହୋଇପାରିବେ, କେବଳ ପାଠପଢ଼ା କର୍ମରେ ଲଗେଇବେ ଆଉ ଅନୁଚିତ ମାର୍ଗରେ ତାହା ଲଗେଇବେ ନାହିଁ।